ପୁରୀରେ ଆଗନ୍ତୁକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରହିବାର ସୁବିଧା ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନର ଧର୍ମଶାଳା ନିର୍ମାଣ ପାଇଁ ବାସେଳି ସାହି ମୌଜା ପାଖରେ ଭୂମି ଚୟନ କରାଯାଇଛି। ସହରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣକୁ ନେଇ ଏକ ମହତ୍ତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପରେ ଏହା ଲୋକଲୋଚନକୁ ଆସିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ସହିତ ତୀର୍ଥକେନ୍ଦ୍ର ବନାଇବା ପାଇଁ ଘୋଷଣା କରିଥିଲେ। ଆଜି ଗଣମାଧ୍ୟମକୁ ସୂଚନା ପ୍ରଦାନ ପୂର୍ବକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର କହିଛନ୍ତି, ଧର୍ମଶାଳାର ନିର୍ମାଣ ପାଇଁ ବାସେଳି ସାହି ମୌଜା ପାଖରେ 10 ଏକର ଜମିକୁ ଚୟନ କରାଯାଇଛି। ପ୍ରାରମ୍ଭରେ ଏଠାରେ 3000ରୁ 4000 ଭକ୍ତଙ୍କ ରହିବାର କ୍ଷମତା ପୂର୍ଣ୍ଣ କରିବ। ଜଣେ ଭକ୍ତ ପ୍ରତି ବେଡ୍ ପିଛା 100ରୁ 150 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଦେବାକୁ ପଡ଼ିବ। ଏହା ବ୍ୟତୀତ ଜଗନ୍ନାଥ ବଲ୍ଲଭ ଏବଂ ଯାତ୍ରୀକର ବହୁତ ମହଲା ବିଶିଷ୍ଟ ପାର୍କିଂ ସ୍ଥଳ ନିର୍ମାଣ କରାଯିବ। ମୁଖ୍ୟ ପ୍ରଶାସନ କହିଛନ୍ତି ଯେ ଆଗକୁ ଜେଲ୍ ରୋଡ, ନଗରପାଳିକା ବଜାର, ମହଦିଦି ବଜାର ଓ ସ୍ୱର୍ଗଦ୍ୱାରଠାରେ ଏପରି ଅନେକ ସୁବିଧାମାନ ବିକାଶ ପରିଯୋଜନାକୁ ବହୁତ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କିଶନ କୁମାରଙ୍କର ଏହି ଘୋଷଣା ପରେ ଜନସାଧାରଣରେ, ଓଡ଼ିଶାବାସୀଙ୍କ ମନରେ ଏକ ପ୍ରକାର ଖୁସି ଏବଂ ସ୍ୱାଗତବାଦ କରିଛନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପୁରୀରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।